କଥାରେ ଅଛି, ସ୍ୱୟଂ ମହାପ୍ରଭୁ ସବୁଠି ସବୁ ସମୟରେ ରହିଥାନ୍ତି, ମାତ୍ର ତାଙ୍କୁ ଦେଖିବାର ସୌଭାଗ୍ୟ କେବଳ ଭକ୍ତମାନେ ହିଁ ପାଇଥାନ୍ତି। ଭକ୍ତମାନଙ୍କ ପାଇଁ ଜଗତର ନାଥ ଜଗନ୍ନାଥ ଯେ କେତେ ରୂପରେ ଆବିର୍ଭାବ ହୁଅନ୍ତି, ତାହା କିଏ ଆକଳନ କରିପାରିବ? ସ୍ୱୟଂ କାଳିଆ ଠାକୁର ପ୍ରଜାପତି ରୂପ ଧାରଣ କରି ଭକ୍ତମାନଙ୍କୁ ଶ୍ରୀମୁଖ ଦର୍ଶନ ଦେଇଛନ୍ତି। ଏହି ଭିଡ଼ିଓକୁ ଦେଖିଲେ ଲାଗୁଛି ସତେ ଯେମିତି ସ୍ୱୟଂ ମହାବାହୁ ଚକା ଆଖି ମେଲି ତାର ଭକ୍ତଙ୍କୁ ହାତ ଠାରି ଡାକୁଛନ୍ତି। ବୋଧହୁଏ ଭକ୍ତର ଅନ୍ତରର ଡାକ ଶୁଣିପାରୁଛନ୍ତି ମହାପ୍ରଭୁ। ସେଥିପାଇଁ ମହାପ୍ରଭୁ ଏକ ପ୍ରଜାପତି ରୂପରେ ଭକ୍ତର ଘର ଭିତରେ ଉଭା ହୋଇଛନ୍ତି। ଏହି ଅପରୂପ ଦୃଶ୍ୟକୁ ଦେଖିବା ପରେ ଭକ୍ତଗଣଙ୍କ ମଧ୍ୟରେ ଖେଳି ଯାଇଥିଲା ଆନନ୍ଦର ଲହରୀ। ପ୍ରଭୁଙ୍କ ପ୍ରଜାପତି ରୂପକୁ ଦର୍ଶନ କରିବା ପରେ ଭକ୍ତକୁ ସତେ ଯେମିତି କୋଟି ଜନ୍ମର ପୁଣ୍ୟ ମିଳିଯାଇଥିଲା। ଯୁଗ ଯୁଗ ଧରି ଋଷିମାନେ ତପସ୍ୟା କରି ମଧ୍ୟ ଯେଉଁ ରୂପକୁ ଦର୍ଶନ କରିପାରନ୍ତି ନାହିଁ, ପ୍ରଭୁ ଚାହିଁଲେ ସେହି ସୌଭାଗ୍ୟ ଅର୍ଜନ କରିପାରିଥାଏ ଜଣେ ସାଧାରଣ ଭକ୍ତ। ଏହା ହିଁ ତ ଭକ୍ତ ଆଉ ଭଗବାନଙ୍କ ପବିତ୍ର ପ୍ରେମ ବନ୍ଧନର ଡୋରି। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ଅପଡେଟ୍ ପାଇଁ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।